ଓଡ଼ିଆ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଥିଏଟ୍ରିକାଲ ରିଲିଜ୍ ଡେଟ୍। ଭୁବନେଶ୍ୱର ସ୍ଥିତ ଏକ ହୋଟେଲ ପରିସରରେ ଓଡ଼ିଆ ଚଳଚ୍ଚିତ୍ର ତୁମେ ମୋ ଶଙ୍ଖା ତୁମେ ମୋ ସିନ୍ଦୁରର ଥିଏଟ୍ରିକାଲ ରିଲିଜ୍ ଡେଟ୍ ଘୋଷଣା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଚଳଚ୍ଚିତ୍ରର ପ୍ରଯୋଜକ ବଦ୍ରିନାଥ ପଟ୍ଟନାୟକ, ନିର୍ଦ୍ଦେଶକ ରଂଜିତ ବାରିକ, ଚଳଚ୍ଚିତ୍ରର ନାୟକ ଅଭିଷେକ ରଥ, ନାୟିକା ଅଙ୍କିତା ଓ ମହିମାଙ୍କ ସମେତ ଅଭିନେତା ଶକ୍ତି ବରାଳ ସହ ଅନ୍ୟ କଳାକାର ଉପସ୍ଥିତ ଥିଲେ। ଓଡିଶାରେ ପ୍ରଥମ ଥର ପାଇଁ ଏକ ବର୍ଣ୍ଣାଢ୍ୟ ଉତ୍ସବରେ ଫିଲ୍ମର ଥିଏଟ୍ରିକାଲ ରିଲିଜ୍ ତାରିଖ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିବାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ କ୍ରିଏଟିଭ ହେଡ୍ ପ୍ରଣୟ ଜେଠୀ। ଫିଲ୍ମର ମୁଖ୍ୟ ଭୂମିକାରେ ଅଭିଷେକଙ୍କ ବିପକ୍ଷରେ ଉଭୟ ମହିମା ଓ ଅଙ୍କିତା ନଜର ଆସିବେ। ବନସ୍ବର୍ଣ୍ଣ ଟେଲିଭିଜନ ପ୍ରାଇଭେଟ୍ ଲିମିଟେଡ୍ ବ୍ୟାନର ତଳେ ନିର୍ମିତ ଏହି ଫିଲ୍ମକୁ ସମସ୍ତ ବର୍ଗର ଦର୍ଶକଙ୍କୁ ଦୃଷ୍ଟିରେ ରଖି ପ୍ରସ୍ତୁତ କରାଯାଇଛି। ଅଭିଜିତ ମଜୁମଦାରଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ହ୍ୟୁମାନ ସାଗର, ସ୍ୱୟମ୍ ପାଢୀ, ଇରା ମହାନ୍ତି, ରୋଜାଲିନ୍, ରିଙ୍କି, ନେହା ଓ ନିହାରିକାଙ୍କ ଭଳି ଜଣାଶୁଣା କଣ୍ଠଶିଳ୍ପୀ ଏହି ଫିଲ୍ମରେ ଥିବା ଗୀତଗୁଡ଼ିକୁ ନିଜ ସ୍ୱରରେ ସଜାଇଛନ୍ତି।
ଜୟ ଜଗନ୍ନାଥ। Happy Women's Day. Just before Women's Day ଯାଇଛି।
ଭୁବନେଶ୍ୱରରୁ Debashish ପଟ୍ଟନାୟକଙ୍କ AM media 24।
So କହିବାକୁ unique question I got right now. ତମେ ମୋ ଶଙ୍ଖା ତମେ ମୋ ସିନ୍ଦୁର ଗୋଟେ ଏମିତିଆ ଟାଇଟଲ୍ଟେ ଯେଉଁଟାକି ଶୁଣିଲେ ହିଁ ଆମକୁ ଲାଗେ ବହୁତ ହି ପୁରୁଣା। ବଟ୍ କହିବାକୁ ଗଲେ ରଞ୍ଜିତ ବାରିକ sir, he tried a lot କି ନୂଆ ଯେଉଁଟା ପୁରୁଣା ଟାଇଟଲ୍ଟା ଅଛି ତାକୁ ନୂଆ ଫ୍ଲେଭର୍ କେମିତି ଦିଆଯିବ। ସୋ ମୁଁ, ଅଙ୍କିତା ଦି ଆଣ୍ଡ ଅଭିଷେକ ଭାଇ ବହୁତ ଟ୍ରାଏ କରୁଛୁ ଗୋଟେ ଭଲ ନୂଆ ଫ୍ଲେଭର୍ ଆଣିବାକୁ। So we are very happy and I am very excited because A film release ହେବାକୁ ଯାଉଛି 1 ଏପ୍ରିଲରେ 2021ରେ। ସୋ ଏ film just because of pandemic situation ପାଇଁ ରହିଯାଇଥିଲା and I am very happy and excited, and ଏତିକି କହିବି କି ଆପଣମାନଙ୍କୁ ଏ ଫିଲ୍ମଟାକୁ ଆସିକି ଦେଖନ୍ତୁ ଥିଏଟର୍ସରେ ଆଣ୍ଡ ୟେସ୍, ମୋତେ ନିଶ୍ଚୟ ଜଣେଇବେ ଆଣ୍ଡ ଆମ ସମସ୍ତେ ଆକ୍ଚୁଆଲି ଜଣେଇବେ କି ଏ ଫିଲ୍ମଟା କେମିତି ହେଇଥିଲା। Thank you.
English ନାଁ ଦିଆହେଉଛି ଓଡ଼ିଆ ସିନେମାରେ। ଏଇଟା ଯେଭଳିଆ ନାଁଟେ, ଓଡ଼ିଆ ନାଁଟେ, କମ୍ପ୍ଲିଟଲି ଓଡ଼ିଆ ନାଁ, ସେଭଳିଆ ଗୋଟେ କମ୍ପ୍ଲିଟଲି ଓଡ଼ିଆ କାହାଣୀ। ମାନେ ବହୁତ ଦିନ ପରେ ମୁଁ କହିପାରିବି କି ଗୋଟେ କାହାଣୀ ଅଛି ଯେଉଁଟାକି ମାନେ ବୟସ୍କ ଲୋକ ବି ଦେଖିପାରିବେ ସିନେମା ହଲ୍ରେ ବସିକି ଆଣ୍ଡ ୟଙ୍ଗଷ୍ଟର୍ସ ବି ଦେଖିକି ସିନେମାଟା ଏନ୍ଜୟ କରିବେ। ତ ସବୁ କମ୍ପ୍ଲିଟ୍ ଗୋଟେ ପ୍ୟାକେଜ୍ ଅଛି ଏଇ ସିନେମାରେ, ଯେଉଁଥିରେ କି ଗୋଟେ କମ୍ପ୍ଲିଟ୍ ଫ୍ୟାମିଲି ଲୋକ ବେଶୀ ବସିକି ସିନେମାଟା ଦେଖିପାରିବେ। Firstly, it's a family movie, and secondly, the great thing about it is it's not a copy story. ବିଲକୁଲ କପି ସିନେମା ନୁହଁ, ଗୋଟେ ଅରିଜିନାଲ ମିଛକୁ ଗୋଟେ ଅରିଜିନାଲ କାହାଣୀ, ଗୋଟେ ଜଣଙ୍କ ଜୀବନରେ ଘଟିଥିବା କାହାଣୀକୁ ନେଇକି ସିନେମାଟା ଇନ୍ସପାୟାର କରାଯାଇଛି। ଆଣ୍ଡ ୟାର ଡିରେକ୍ସନ୍ ଦେଇଛନ୍ତି ରଞ୍ଜିତ ସାର୍, ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ଦା। ବନସ୍ୱର୍ଣ୍ଣ ଏଣ୍ଟରଟେନମେଣ୍ଟ, ଡକ୍ଟର ବି.ଏନ୍. ପଟ୍ଟନାୟକ ସାର୍ ୟାକୁ ପ୍ରଡ୍ୟୁସ୍ କରିଛନ୍ତି। ସୋ ଫିଲ୍ମରେ ଲୁବୁନ ଟୁବୁନ ଦେଇଛନ୍ତି କୋରିଓଗ୍ରାଫି, ଅଭିଜିତ ଦା ଦେଇଛନ୍ତି ମ୍ୟୁଜିକ୍। ସୋ ଗୋଟେ ବହୁତ ୱଣ୍ଡରଫୁଲ୍ ଷ୍ଟ୍ରଙ୍ଗ ଟିମ୍ ଅଛି। ଆଣ୍ଡ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ କାଷ୍ଟ ହେଇଛି ଦୁଇ ଜଣ ୱଣ୍ଡରଫୁଲ୍ କୋ ଷ୍ଟାର୍ ମହିମା ଅଙ୍କିତାଙ୍କ ସହିତ। ତ ଦୁଇ ଜଣ ବି ବହୁତ ବଢ଼ିଆ କାମ କରିଛନ୍ତି। So it's been a wonderful journey, just that କି ଆମର ଆର ବର୍ଷ ରିଲିଜ୍ ହେବାର ଥିଲା 2020ରେ ସିନେମା, ଆଣ୍ଡ ଏଇ କରୋନା ପାଇଁ ସବୁ ଜିନିଷ ଡେରି ଡେରି ହେଇଯାଇଛି। ବଟ୍ ଆଶା କରୁଛି ସିନେମାଟା ଯେବେ ବି ଆସିବ ଲୋକମାନେ ହିଁ ନିଶ୍ଚୟ ଭଲ ପାଇବେ। ଭଲ ପାଇବେ କି ନାହିଁ ସେଟା ତାଙ୍କ ଉପରେ ଡିପେଣ୍ଡ କରେ। ବଟ୍ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ସିନେମାଟା ଆସି ଦେଖନ୍ତୁ, କାହିଁକିନା ଲୋକମାନେ ଯେଉଁ କମ୍ପ୍ଲେନ୍ କରନ୍ତି କି ଅରିଜିନାଲ୍ କାହାଣୀ ହେଉନି, ସବୁବେଳେ କପି ସିନେମା, ସାଉଥରୁ କପି କରୁଛୁ, ୟାଠୁ କପି କରୁଛୁ। ଗୋଟେ ଅରିଜିନାଲ୍ କାହାଣୀ ଦେଇକି ଆମେ ଗୋଟେ ଚେଷ୍ଟା କରୁଛୁ। ଚେଷ୍ଟାଟା ଆପଣମାନଙ୍କୁ କେତେ ଦୂର ଭଲ ଲାଗୁଛି, କେତେ ଦୂର ଭଲ ଲାଗୁନି, ସେଇଟା ଆମେ ଚାହୁଁଛୁ କି ଜାଣିବାକୁ କି ୟାଠୁ କ'ଣ ଚେଷ୍ଟା କଲେ ଆପଣମାନେ ଭଲ ଲାଗିବ। ତେବେ 1 ଅଫ୍ ଏପ୍ରିଲ, 1 ତାରିଖ ଉତ୍କଳ ଦିବସରେ ସିନେମାଟା ରିଲିଜ୍ ହେଉଛି। ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି କି ସିନେମାଟା ଆସିକି ନିୟରେଷ୍ଟ ଥିଏଟର୍ସରେ ଦେଖନ୍ତୁ। ସିନେମା ଭଲ ଲାଗିଲେ ଆପ୍ରିସିଏଟ୍ କରନ୍ତୁ, ନ ଭଲ ଲାଗିଲେ ଖରାପ କୁହନ୍ତୁ, କମେଣ୍ଟ କରନ୍ତୁ, କିନ୍ତୁ ସିନେମାଟା ଆସିକି ଦେଖନ୍ତୁ, କାହିଁକିନା ଦେଖିଲେ ହିଁ ଆମେମାନେ ଜାଣିପାରିବୁ କି ଆମେ କ'ଣ ଭଲ କରୁଛୁ। ଭଲ କଲେ ପ୍ଲିଜ୍ ଆପ୍ରିସିଏଟ୍ କରନ୍ତୁ ଆଣ୍ଡ ଖରାପ କଲେ ଡେଫିନେଟଲି କମେଣ୍ଟ କରନ୍ତୁ। ବଟ୍ ସିନେମାଟା ଆସି ନିଶ୍ଚୟ ଥିଏଟର ଭଲ ହେବ। ଆମ ସିନେମାଟା ଅଲଗା ସିନେମାଠୁ ଅଲଗା ହେବ, ଅଲଗା ସିନେମାଠୁ ଭଲ ହେବ, ଆମ ସିନେମାଟା ବହୁତ ଭଲ କରିବ। ବଟ୍ ଚେଷ୍ଟା ତା ପାଇଁ ସମସ୍ତେ କରନ୍ତି। ଆମେ ବି ଇନଫ୍ ଚେଷ୍ଟା କରିଛୁ କି ସିନେମାଟା କେତେ ଭଲ ହେଇପାରିବ ଆଣ୍ଡ ଅନ୍ ସ୍କ୍ରିନ୍ ସବୁ ଜିନିଷ କେତେ ମୁଁ ପର୍ସନାଲି କହୁଛି, ମୁଁ ପର୍ସନାଲି ଚେଷ୍ଟା କରିଛି କି ମୋ କ୍ୟାରେକ୍ଟରକୁ କେତେ ଅଧିକା ଜଷ୍ଟିସ୍ ଦେଇପାରିବି, କାହିଁକିନା ଏଥିରେ ଟିକେ ମୋର ବାକି ଯାହା ସିନେମା କରୁଛି ତାଠୁ ଟିକେ ବହୁତ ଅଲଗା କ୍ୟାରେକ୍ଟର। ମାନେ ମୁଁ ବାକି ଷ୍ଟୋରି ବିଷୟରେ ରିଭିଲ୍ କରିବିନି, ବଟ୍ ଏହା କହିପାରିବି କି ବହୁତ ଭିନ୍ନ କ୍ୟାରେକ୍ଟର ଗୋଟେ କରିଛି। ତ ମୋ ପାଇଁ ବି ଟିକେ କଷ୍ଟ ଥିଲା। ଆଣ୍ଡ ମୋର ଡିଫରେଣ୍ଟ ମୁଡ୍ସ ଅଛି ଏ ସିନେମାରେ। ଗୋଟେ ମାନେ ବହୁତ ସିରିୟସ୍ ଟାଇପ୍ ଅଫ୍ କ୍ୟାରେକ୍ଟର ବି ଅଛି, ମଜାଳିଆ ବି ଅଛି। ତ ମୋ ପାଇଁ ବି ଡିଫରେଣ୍ଟ ମୁଡ୍ସ ଅଫ୍ କ୍ୟାରେକ୍ଟର ଥିଲା, ତ ମୋ ପାଇଁ ବି କଷ୍ଟ ଥିଲା। ମୁଁ ବି ଚେଷ୍ଟା କରିଛି କି ଜଷ୍ଟିସ୍ ଦେବାକୁ ଏନଫ୍ ମୋ କ୍ୟାରେକ୍ଟରକୁ। ବାକି ଡିରେକ୍ଟର ତାଙ୍କ ପାର୍ଟ କରିଛନ୍ତି, ପ୍ରଡ୍ୟୁସର କୌଣସି ଜିନିଷରେ କମ୍ପ୍ରମାଇଜ୍ କରିନାହାନ୍ତି। ଆମର ସଙ୍ଗସ୍ ବି ଆମେ ବାହାରେ ଯାଇକି କାଲକାଟାରେ ସୁଟ୍ କରିକି ଆସିଛୁ। ତ କୌଣସି ଜିନିଷରେ କମ୍ପ୍ରମାଇଜ୍ କରାହେଇନି ଆଣ୍ଡ ଅରିଜିନାଲ୍ କାହାଣୀ ଗୋଟେ ପ୍ରୟାସ କରାହେଇଛି, ଗୋଟେ ଚେଷ୍ଟା କରାହେଇଛି।
ଆଣ୍ଡ ଚେଷ୍ଟାଟା ଲୋକଙ୍କୁ କେତେ ଭଲ ଲାଗୁଛି, ସେ ଲୋକମାନେ ଦେଖିଲା ପରେ ହିଁ ଜଜ୍ କରନ୍ତୁ। ଯେମିତି ମୁଁ କହିଲି କି ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି 1 ତାରିଖ ପ୍ଲିଜ୍ ଆସି ସିନେମା ଥିଏଟର୍ସରେ ଏ ଫିଲ୍ମଟା ଦେଖନ୍ତୁ। ଭଲ ଲାଗିଲେ ପ୍ଲିଜ୍ ଆପ୍ରିସିଏଟ୍ କରନ୍ତୁ, ଭଲ ନ ଲାଗିଲେ କମେଣ୍ଟ କରନ୍ତୁ, କିନ୍ତୁ ସିନେମା ଆସି ଦେଖନ୍ତୁ। Thank you.